ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେଣି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ବର୍ଗୀୟ ବ୍ୟଞ୍ଜନର କ ବର୍ଗ, ଚ ବର୍ଗ ଆଉ ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ୟାକୁ ମଧ୍ୟ ଆମେ ଦନ୍ତ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ଏଇ ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ବର୍ଣ୍ଣ ହେଉଛି ତ। ଏଇ ଯେଉଁ ତ ବର୍ଣ୍ଣର ଆକୃତିଟି ଆମର ଦେଖିବା ପାଇଁ ଏଇ ପ୍ରକାରର, ଇଏ ହେଉଛି ଆମର ତ। ଏଇଥିରେ ଆମେ ଗୋଟିଏ ଟୁଲ୍ସ ୟୁଜ୍ କରୁଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ, ଯାହାକୁ ଆମେ ସ୍ପାଇଡର ସ୍ପାଇରାଲ କହିଥାଉ। ଆମ ଓଡ଼ିଆରେ ଗୋଟେ ମିଠା ଅଛି ଜିଲାପି, ଏ ହେଉଛି ତାର ଆକୃତି ଭଳି। ଏଇଥିରେ ଦେଖନ୍ତୁ, ଆମେ ଏଇ ଯେଉଁ ମଝି ପାର୍ଟରୁ ଏଇ ପାର୍ଟ ପର୍ଯ୍ୟନ୍ତ ଯେଉଁ ଲାଇନ୍ସଟିକୁ ବ୍ୟବହାର କରୁଛନ୍ତି, ବା ସେଇ ଲାଇନ୍ସଟି ହେଉଛି ଆମର ଏତିକି, ଇଏ ହେଉଛି ଆମର ସେ ଯେଉଁ ଲାଇନ୍ସଟି, ଏଇ ପାର୍ଟଟିକୁ ଆମେ ଏଇ ତଳେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଅପର କର୍ଭ ଦେଇଛନ୍ତି। ୟାକୁ ଯଦି ଆମେ ଖୋଲିକି ଦେଖିବା, ଫାଷ୍ଟ ଆମେ ଦେବା ଏଇ ପାର୍ଟଟି ବା ଏତିକି, ତାପରେ ଗୋଟେ ଦେବା ଅପର କର୍ଭ। ଏଇ ଦୁଇଟି ଟୁଲ୍ସ ଆମେ ୟୁଜ୍ କରୁଛୁ। ଅପର କର୍ଭ ତ ରହିଲା ଏଇଠି, ଇଏ ରହିଲା ଏଇଠି, ଏଇ ଯେଉଁ ପାର୍ଟଟା ରହିଲା ଏଇଠି। ଆର ଯେଉଁ ଲେଖିବା ଶୈଳୀ, ଆମେ ଫାଷ୍ଟ ଆକୁ ଏଇଠି ଦେବା, ଇଏ ହେଉଛି ଆମର ତ। ମୁଁ ଆଉ ଥରେ କହିଦେଉଛି, ଆମେ ଫାଷ୍ଟ ଏଇଠି ଏମିତି ବୁଲେଇକି ଗୋଟେ ଡାଉନ୍ କର୍ଭ ଭଳିଆ ଆଣିଦେବା, ଆଉ ଗୋଟେ ଅପର କର୍ଭ। ଏଇ ଯେଉଁ ପାର୍ଟଟି ରହିଲା ଏଇଠି ହେଉଛି ତଳେ ଏତିକି ଆଣିଲେ, ଆଉ ଗୋଟିଏ ଅପର କର୍ଭ ଦେଲେ, ଇଏ ହେଉଛି ଆମର ତ। ଏଇ ତକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ପ୍ରଥମ ଶବ୍ଦ ହେଉଛି ପତର। ପ ତ ର, ପତର। ଏଇଥିରେ ଦେଖନ୍ତୁ, ଆମେ ମଝିରେ ତର ବ୍ୟବହାର କରିକି ଆମେ ପତର ଶବ୍ଦଟି ଗଠନ କରିଛେ। ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ତାଲା। ତା ଲା, ତାଲା। ତାଲା ମାନେ ତ ଆପଣମାନେ ଜାଣିଛନ୍ତି ଲକ୍। ଲକ୍ ଆମେ ଯେଉଁ ଚାବି ତାଲା କରୁଛୁ, ଇଏ ହେଉଛି ସେଇ ତାଲା। ଆଉ ପତର ତ ଆପଣମାନେ ଇଂଲିଶରେ ଯାହାକୁ ଆମେ ଲିଫ୍ କହିଥାଉ, ଇଏ ହେଉଛି ସେଇ ପତର। ଆଉ ଥରେ ମୁଁ ଆପଣମାନଙ୍କୁ ତ ବର୍ଣ୍ଣର ଲେଖିବା ଶୈଳୀ ଆପଣମାନଙ୍କୁ କହିଦେଉଛି। ଆମେ ଫାଷ୍ଟ ଏଇଠି ଗୋଟେ ଏଇ ଯେଉଁ ସ୍ପାଇଡର ସ୍ପାଇରାଲର ଏଇ ଯେଉଁ ତଳ ପାର୍ଟଟାକୁ ଫାଷ୍ଟ ଏଇଠି ବୁଲେଇକି ଏତିକି ବାଟ ଯାଏଁ ଆଣିଦେବା, ଆଉ ଗୋଟିଏ ଖାଲି ଅପର କରିଦେବା। ଇଏ ହେଉଛି ଆମର ତ ବର୍ଣ୍ଣର ଲେଖିବା ଶୈଳୀ। ତ ଚାଲନ୍ତୁ ଜାଣିବା ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ଦ୍ୱିତୀୟ ବର୍ଣ୍ଣ, ତାର ନାଁ ହେଉଛି ଥ। ଥ ବର୍ଣ୍ଣଟିର ଆକୃତି ଆମର ଏଇ ପ୍ରକାରର। ଏଇଥିରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି ଟୁଲ୍ସ ଦେଖିବା। ଆମେ ଯଦି ତାକୁ ଖୋଲିକି ଦେଖିବା, ଆମେ କ'ଣ କ'ଣ ଟୁଲ୍ସ ୟୁଜ୍ କରୁଛନ୍ତି। ଫାଷ୍ଟ ଆମେ ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି, ଗୋଟିଏ ଲେଫ୍ଟ କର୍ଭ ୟୁଜ୍ କରୁଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି। ଏଇ ଯେଉଁ ଟୁଲ୍ସ ଗୁଡ଼ିକ ଦେଖିଲେ, ଆମେ ଯେଉଁ ଅପର କର୍ଭ ୟୁଜ୍ କଲେ, ଆମେ ଗୋଟେ ଲେଫ୍ଟ କର୍ଭ ୟୁଜ୍ କରୁଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି। ଆର ଯେଉଁ ଲେଖିବା ଶୈଳୀଟି ଯଦି ଆମେ ଦେଖିବା, ଆମେ ଏଇଠୁ ଆରମ୍ଭ କରିବା, ଗୋଟିଏ ଥରରେ ଏତିକି ପର୍ଯ୍ୟନ୍ତ ନେବା, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ଟି ଆମେ ଦେବା। ମୁଁ ଆଉ ଥରେ କହିଦେଉଛି, ଏଇଠୁ ଆରମ୍ଭ କରିବା, ଏକାଥରେ ଲେଫ୍ଟ କର୍ଭ ଦେଇ ଏପର୍ଯ୍ୟନ୍ତ ନେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍। ପୁଣି ଥରେ ଦେଖନ୍ତୁ ଆପଣମାନେ, ଏଇଠୁ ଗୋଟିଏ ଅପର କର୍ଭ, ଗୋଟିଏ ଲେଫ୍ଟ କର୍ଭ ଏଇଠି ଛାଡ଼ିଦେଲେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ଦେଲେ। ଇଏ ହେଉଛନ୍ତି ଆମର ଥ ବର୍ଣ୍ଣର ଲେଖିବା ଶୈଳୀ। ଏଇ ଥ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଏଇ ଥ ବର୍ଣ୍ଣକୁ ନେଇକି ଆମର ପ୍ରଥମ ଶବ୍ଦ ହେଉଛି ରଥ। ରଥ ଆମର ପ୍ରଥମ ଶବ୍ଦ, ର ଥ, ରଥ। ଏଇଠି ଦେଖନ୍ତୁ, ଆମେ ଏଇଠି ଥରେ ବ୍ୟବହାର କରିକି ଦ୍ୱିତୀୟ ସେକେଣ୍ଡରେ ଥ ବ୍ୟବହାର କରିକି ରଥ ଶବ୍ଦଟି ଆମେ ଗଠନ କରିଛେ। ଆପଣମାନେ ଜାଣିଛନ୍ତି ରଥ ମାନେ ତ ପୁରୀରେ ଯେମିତି ରଥଯାତ୍ରା ହେଉଛି, ଯାହା ଉପରେ ଆମର କାଳିଆ ସାଆନ୍ତ ବିରାଜମାନ କରନ୍ତି ରଥ ଉପରେ, ସିଏ ହେଉଛି ଏଇ ରଥ। ତ ସେକେଣ୍ଡ ଆମର ଶବ୍ଦଟି ଜାଣିବା ପଥର। ପ ଥ ର, ପଥର ମାନେ ଯାହା ଜାଣିଛନ୍ତି ଆପଣମାନେ ଷ୍ଟୋନ୍ ବା ଆମେ ଯେଉଁ ପଥର କହୁ, ସିଏ ହେଉଛି ପଥର। ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଆମର ଏଇ ଯେଉଁ ଥ ବର୍ଣ୍ଣଟିର ଲେଖିବା ଶୈଳୀ, ଆମେ ଏଇଠୁ ଆରମ୍ଭ କରିବା, ଗୋଟେ ଅପର କର୍ଭ ଦେଇ ଏଇଠି ଛାଡ଼ିଦେବା, ଗୋଟିଏ ଲେଫ୍ଟ କର୍ଭ, ଏଇଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଏମିତି କରି ଆମେ ଥ ବର୍ଣ୍ଣଟିକୁ ଲେଖିବା। ତ ଚାଲନ୍ତୁ ଜାଣିବା ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ତୃତୀୟ ବର୍ଣ୍ଣ, ଯାହାର ନାଁ ହେଉଛି ଦ। ଏଇ ଦ ବର୍ଣ୍ଣଟି ଆମର ତାର ଆକୃତି ହେଉଛି ଏଇ ପ୍ରକାର। ଇଏ ହେଉଛି ଆମର ଦ।
ୟାକୁ ଯଦି ଆମେ ଖୋଲିକି ଦେଖିବା ବା କ'ଣ କ'ଣ ଟୁଲ୍ସ ୟୁଜ୍ ହେଇଛି ଦେଖିବା, ଆମେ ଫାଷ୍ଟ ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି। ଆମେ ଫାଷ୍ଟ ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଆମେ ଏଇଠୁ ଆରମ୍ଭ କରିବା। ଫାଷ୍ଟ ଡାଉନ୍ କର୍ଭ ଦେଇକି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା, ଆଉ ଗୋଟେ ଅପର କର୍ଭ ଦେଇଦେବା। ମୁଁ ଆଉ ଥରେ କହୁଛି, ଫାଷ୍ଟ ଆମେ ଡାଉନ୍ କର୍ଭ ଦେଇକି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା, ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ ଦେଇଦେବା। ଆଉ ଥରେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବେ, ଡାଉନ୍ କର୍ଭ, ଷ୍ଟାଣ୍ଡିଂ ଲାଇନ୍, ଗୋଟେ ଅପର କର୍ଭ। ଏଇ ପ୍ରକାର ଆମର ଦ ବର୍ଣ୍ଣଟିକୁ ଲେଖିବା ବା ତା ଲେଖିବା ଶୈଳୀ ଏଇ ପ୍ରକାର। ଏଇ ଦ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦଟି ଆମର ହେଉଛି ଦଉଡ଼ି। ଆମର ପ୍ରଥମ ଶବ୍ଦଟି ହେଉଛି ଦଉଡ଼ି। ଦ ଉ ଡି, ଦଉଡ଼ି। ଏଇଠି ଆମେ ପ୍ରଥମେ ଦରେ ବ୍ୟବହାର କରିକି ଦଉଡ଼ି ଶବ୍ଦଟି ଗଠନ କରୁଛେ। ଦଉଡ଼ି ମାନେ ଆପଣମାନେ ତ ଜାଣିଛନ୍ତି, ଇଂଲିଶରେ ଯାହାକୁ ଆମେ ରୋପ୍ କହୁ, ଯେମିତି ଜଗନ୍ନାଥଙ୍କର ରଥ ଦଉଡ଼ି, ସେମିତି ଏ ହେଉଛି ଦଉଡ଼ି। ଏ ଦଉଡ଼ି ଶବ୍ଦଟି ସେୟା। ଆଉ ଗୋଟେ ଚାଲନ୍ତୁ ସେମିତି ଜାଣିବା ଦଶ। ଦ୍ୱିତୀୟ ଶବ୍ଦଟି ଆମର ହେଉଛି ଦଶ। ଦ ସ, ଦଶ। ଦଶ ମାନେ ଇଏ ହେଉଛି ଆମର ଗୋଟେ ସଂଖ୍ୟା ବା ଇଂଲିଶରେ ନମ୍ବର ଯେଉଁ ଆମେ କହୁଛୁ 10 ନମ୍ବରକୁ ଦଶ ବୋଲି ବୁଝାଏ। ଏଇଠି ଦେଖନ୍ତୁ, ଆମେ ଦ ପ୍ରଥମରେ ବ୍ୟବହାର କରି ଶବ୍ଦଟି ଗଠନ କରୁଛନ୍ତି। ମୁଁ ଆଉଥରେ ଆପଣମାନଙ୍କୁ ଦର ବର୍ଣ୍ଣର ଲେଖିବା ଶୈଳୀ କହିଦେଉଛି। ଆମେ ଏଇଠୁ ଆରମ୍ଭ କରିବା ଡାଉନ୍ କର୍ଭ, ଷ୍ଟାଣ୍ଡିଂ ଲାଇନ୍, ପୁଣି ଗୋଟେ ଅପର କର୍ଭ ଦେଇ ସାରିଦେବା। ଇଏ ହେଉଛି ଆମ ଦ ବର୍ଣ୍ଣର ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ, ଯାହାର ନାଁ ହେଉଛି ଧ। ଏଇ ଧ ବର୍ଣ୍ଣଟିର ଆକୃତି ହେଉଛି ଆମର ଏଇ ପ୍ରକାରର। ଇଏ ହେଉଛି ଆମର ଧ। ଏଇ ଧରେ ଆମେ କ'ଣ ବ୍ୟବହାର କରିଛନ୍ତି? ଆମେ ଫାଷ୍ଟ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛନ୍ତି, ଗୋଟିଏ ଡାଉନ୍ କର୍ଭ ବ୍ୟବହାର କରିଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଫାଷ୍ଟ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଲେ, ଆଉ ଗୋଟେ ଡାଉନ୍ କର୍ଭ ଦେଲେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଲେ। ଏଇ ତିନୋଟି ଟୁଲ୍ସ ଆମେ ବ୍ୟବହାର କରିଛନ୍ତି। ଆମେ ଫାଷ୍ଟ ଏଇଠି ଦେଖନ୍ତୁ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଆଉ ଗୋଟେ ହେଲା ଡାଉନ୍ କର୍ଭ, ଆଉ ଗୋଟେ ହେଲା ଷ୍ଟାଣ୍ଡିଂ ଲାଇନ୍। ଏଇ ତିନୋଟି ଟୁଲ୍ସ ବ୍ୟବହାର କରି ଆମେ ଏ ଧ ବର୍ଣ୍ଣଟିକୁ ଲେଖିଛନ୍ତି। ଆର ଲେଖିବା ଶୈଳୀ ଯଦି ଆମେ ଦେଖିବା, ଆମେ ଏଇଠି ସ୍ଲାଣ୍ଟିଂ ଲାଇନ୍ ଦେବା, ଏଇଠି ଗୋଟେ ଡାଉନ୍ କର୍ଭ ଦେଇ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ କହିଦେଉଛି, ଏଇଠି slanting line, down curve, standing line। ପୁଣି ଆଉ ଥରେ ଦେଖନ୍ତୁ, ସ୍ଲାଣ୍ଟିଂ ଲାଇନ୍, ଏଇଠୁ ଆରମ୍ଭ କରିବା ଡାଉନ୍ କର୍ଭ, ପୁଣି ଷ୍ଟାଣ୍ଡିଂ ଲାଇନ୍। ଇଏ ହେଉଛି ଆମର ଧ। ଏଇ ଧ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ପ୍ରଥମ ଶବ୍ଦ ଆମର ହେଉଛି ଧର। ଧ ଧର। ଧର ମାନେ କ୍ୟାଚ୍ କରିବା। ଏଇଠି ଦେଖନ୍ତୁ, ଆମେ ଧ ପ୍ରଥମରେ ବ୍ୟବହାର କରି ଧର ଶବ୍ଦଟି ଗଠନ କରିଛନ୍ତି। ଧର ମାନେ ଆମେ କ୍ୟାଚ୍ କରିବା ବା କାହାକୁ ଧରିବା, ଏ ହେଉଛି ଏ ଧର ଶବ୍ଦର ଅର୍ଥ। ଆଉ ଗୋଟେ ଶବ୍ଦ ସେମିତି ଚାଲନ୍ତୁ ଜାଣିବା, ଗଧ। ଗ ଧ, ଗଧ ମାନେ ଆପଣ ଜାଣିଛନ୍ତି, ଇଂଲିଶରେ ଯାହାକୁ ଆମେ ଡଙ୍କି ବୋଲି କହିଥାଉ, ସିଏ ହେଉଛି ଓଡ଼ିଆରେ ତାକୁ ଆମେ ଗଧ ବୋଲି କହିଥାଉ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଏ ଧ ବର୍ଣ୍ଣର ଲେଖିବା ଶୈଳୀ। ଫାଷ୍ଟ ଆମେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା, ଏଇଠୁ ଆରମ୍ଭ କରି ଗୋଟିଏ ଡାଉନ୍ କର୍ଭ, ଏଇଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଇଏ ହେଉଛି ଆମର ଧ ବର୍ଣ୍ଣର ଲେଖିବା ଶୈଳୀ। ତ ଚାଲନ୍ତୁ ଜାଣିବା ଆମେ ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ବା ଶେଷ ବର୍ଣ୍ଣ, ଯାହାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ସେଇ ବର୍ଣ୍ଣଟି ହେଉଛି ଆମର ନ। ଏଇ ଯେଉଁ ନ ବର୍ଣ୍ଣର ଆକୃତିଟି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ନ। ଏ ନରେ ଆମେ କ'ଣ କ'ଣ ଟୁଲ୍ସ ବ୍ୟବହାର କରୁଛନ୍ତି, ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆଉ ଗୋଟେ ଅପର କର୍ଭ ବ୍ୟବହାର କରୁଛନ୍ତି। ତ ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି। ଏହାର ଲେଖିବା ଶୈଳୀ ଚାଲନ୍ତୁ ଜାଣିବା। ଆମେ ଏଇଠୁ ଆରମ୍ଭ କରିକି ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଲେ, ପୁଣି ଆମେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଲେ, ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ ଦେଲେ। ଏଇଠୁ ଆଉ ଥରେ ମୁଁ କହିଦେଉଛି, ଆମେ ଏଇଠୁ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଲେ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଲେ, ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ ଦେଲେ। ଆଉ ଥରେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବେ ରାଇଟ୍, ଲେଫ୍ଟ ଆଉ ଏଇଠି ଅପର। ଏଇ ପ୍ରକାର ବ୍ୟବହାର କରିକି ଆମେ ନ ବର୍ଣ୍ଣଟି ଲେଖିବା। ଏଇ ନ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଏଇ ନ ବର୍ଣ୍ଣକୁ ନେଇକି ପ୍ରଥମ ଶବ୍ଦ ହେଉଛି ଆମର ନମ। ନ ମ, ନମ। ଏଠି ଦେଖନ୍ତୁ, ଆମେ ପ୍ରଥମେ ନକୁ ବ୍ୟବହାର କରି ନମ ଶବ୍ଦଟି ଗଠନ କରିଛେ। ଏ ନମ ଶବ୍ଦର ଅର୍ଥ ହେଉଛି ଆମେ ଯେମିତି ଠାକୁରଙ୍କୁ ନମ କରୁଛେ ବା ନମନ କରୁଛେ ବା ନମସ୍କାର କରୁଛେ, ଏ ନମ ଶବ୍ଦର ଅର୍ଥ ହେଉଛି ଏହା। ତ ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ନଖ।
ନ ଖ, ନଖ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ନକୁ ବ୍ୟବହାର କରି ନଖ ଶବ୍ଦକୁ ଗଠନ କରୁଛେ। ନଖ ମାନେ ହେଉଛି ଆମର ଯେଉଁ ନେଲ୍, ଏ ଯେଉଁ ନଖ କାଟୁଛୁ ଆମେ ବା ନେଲ୍ କାଟୁଛୁ, ଏ ଯେଉଁ ନଖକୁ ଆମେ ଇଂଲିଶରେ ନେଲ୍ ମଧ୍ୟ କହିଥାଉ। ଏହା ହେଉଛି ଓଡ଼ିଆ ଶବ୍ଦ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଏ ଯେଉଁ ନଅ ବର୍ଣ୍ଣର ଲେଖିବା ଶୈଳୀ। ଫାଷ୍ଟ ଆମେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ପୁଣି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଆଉ ଗୋଟେ ଅପର କର୍ଭ ଦେଇ ସାରିଦେବା। ଇଏ ହେଉଛି ନଅ ବର୍ଣ୍ଣର ଲେଖିବା ଶୈଳୀ। ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ତ ଆସନ୍ତୁ ଆଉ ଥରେ ଆମେ ଦେଖିବା ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତାକୁ ନେଇ ଗୋଟିଏ ଗୋଟିଏ ଶବ୍ଦ। ଆମର ପ୍ରଥମ ଶବ୍ଦ ହେଲା ତ। ତ ବର୍ଣ୍ଣଟି ଆମେ ଏଇଠି ଗୋଟେ ସ୍ପାଇରାଲ ଦେଇ ଗୋଟେ ଅପର କର୍ଭ ଦେଉଛନ୍ତି। ତାପରେ ତାକୁ ନେଇ ଗୋଟେ ଶବ୍ଦ ହେଉଛି ଆମର, ଦେଖିବେ ଆପଣ, ତାଲା। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ତକୁ ବ୍ୟବହାର କରି ଆମେ ତାଲା ଶବ୍ଦଟି ଗଠନ କରୁଛେ। ଆମର ସେକେଣ୍ଡ ବର୍ଣ୍ଣ ହେଉଛି ଥ। ଏଇ ଥରେ ଆମେ ଗୋଟିଏ ଅପର କର୍ଭ ଦେଇଛନ୍ତି, ଗୋଟିଏ ଲେଫ୍ଟ କର୍ଭ ଦେଇଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛନ୍ତି। ଏଇଠୁ ଆରମ୍ଭ କରିକି ଆମେ ଏଇଠି ସାରିକି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛନ୍ତି। ଆକୁ ନେଇ ଗୋଟିଏ ଶବ୍ଦ ହେଉଛି ରଥ। ଏଇଠି ଦେଖନ୍ତୁ, ଆମେ ଥର ବ୍ୟବହାର କରିକି ଆମେ ଶବ୍ଦଟି ଗଠନ କରୁଛେ। ଆମର ତୃତୀୟ ବର୍ଣ୍ଣ ହେଉଛି ଦ। ଆମେ ଏଇଠି ଗୋଟେ ଡାଉନ୍ କର୍ଭ ଦେଇଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛନ୍ତି, ଗୋଟେ ଅପର କର୍ଭ ଦେଇଛନ୍ତି। ଆମେ ଏଇଠୁ ଆରମ୍ଭ କରିକି ଷ୍ଟାଣ୍ଡିଂ ଲାଇନ୍ ଦେଇ ସାରିଦେଲେ, ଏଇଠୁ ଗୋଟିଏ ଖାଲି ଅପର କର୍ଭ ଦେଲେ। ଏଇ ପ୍ରକାର ଆମେ ଦ ବର୍ଣ୍ଣଟି ଲେଖିବା। ଆକୁ ନେଇ ଗୋଟିଏ ଶବ୍ଦ ଆମର ଦଉଡ଼ି। ଆମେ ଦେଖନ୍ତୁ, ଏଇଠି ପ୍ରଥମରେ ଦର ବ୍ୟବହାର କରି ଦଉଡ଼ି ଶବ୍ଦର ଗଠନ କରୁଛନ୍ତି। ତାପର ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ହେଉଛି ଧ। ଏଇ ଧକୁ ଦେଖନ୍ତୁ, ଆମେ ଏଇଠି ଧ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି, ଗୋଟେ ଡାଉନ୍ କର୍ଭ ଦେଇଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛନ୍ତି। ଏଇଠୁ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଗୋଟେ ଡାଉନ୍ କର୍ଭ ଦେଲେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଲେ। ଏଇ ପ୍ରକାର ଆମେ ଧ ବର୍ଣ୍ଣଟିକୁ ଲେଖିବା। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ଧର। ଆମେ ଦେଖନ୍ତୁ, ଏଠି ପ୍ରଥମରେ ଧର ବ୍ୟବହାର କରି ଧର ଶବ୍ଦଟି ଗଠନ କରୁଛେ। ତାପରେ ବା ଶେଷ ବର୍ଣ୍ଣ ଆମର ହେଉଛି ନ। ନରେ ଆମର ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଗୋଟେ ଅପର କର୍ଭ। ପୁଣି ଫାଷ୍ଟ ରାଇଟ୍ ଦେଇଦେଲେ, ପୁଣି ଲେଫ୍ଟ ଦେଇଦେଲେ, ଏଇଠୁ ଗୋଟେ ଖାଲି ଅପର କର୍ଭ ଦେଲେ। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ନମ। ଏଇ ଦେଖନ୍ତୁ, ଆମେ ପ୍ରଥମରେ ନର ବ୍ୟବହାର କରିକି ନମ ଶବ୍ଦଟି ଗଠନ କରିଛେ। ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ତ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। କିନ୍ତୁ ଆମ ପାଖ ଘର ଗୋଲୁ କ'ଣ କରିଛି ଜାଣିଛନ୍ତି? ମୁଁ ସକାଳୁ ସକାଳୁ ଅଫିସ୍ ଗଲାବେଳେ ଗୋଲୁ ଆସି ମୋତେ କହୁଛି, "ଅଙ୍କଲ, ଅଙ୍କଲ, ଇଏ ନିଅନ୍ତୁ ପୁରୀର ମହାପ୍ରସାଦ।" ମୁଁ ଗୋଲୁକୁ ପଚାରିଲି, "ଆରେ, ହଠାତ୍ ତୁ ମହାପ୍ରସାଦ କେଉଁଠୁ ଆଣିଲୁ?" ଗୋଲୁ କହିଲା, "ଆମେ ପରା 2 ଦିନ ହେବ ଯାଇଥିଲୁ ପୁରୀ ରଥଯାତ୍ରା ଦେଖିବା ପାଇଁ।" ସେଇଠୁ ମୁଁ ଗୋଲୁକୁ ପଚାରିଲି, "ସେଥିପାଇଁ ବୋଧେ କାଲି ତୁମର 2 ଦିନ ହେବ ଘର ତାଲା ପଡ଼ିଥିଲା।" ଆଉ ଗୋଲୁକୁ ପଚାରିଲି, "ଗୋଲୁ, ତୁ ରଥଯାତ୍ରାକୁ ଯାଇ ସବୁ କ'ଣ କଲୁ?" ଗୋଲୁ ମୋତେ କହିଲା, "ମୁଁ ରଥଯାତ୍ରା ଦେଖିବା ପାଇଁ ଯାଇ ବଡ଼ ଦାଣ୍ଡରେ ତିନି ଠାକୁରଙ୍କୁ ଦର୍ଶନ କରି ତାଙ୍କୁ ନମ କଲି। ଆଉ ଯେତେବେଳେ ତିନି ଠାକୁର ରଥ ଉପରେ ବିରାଜମାନ ହେଲେ, ତାଙ୍କର ରଥ ଦଉଡ଼ିକୁ ଧରି ଆନନ୍ଦରେ ରଥକୁ ଟାଣିଲି।" ତ ପାଠକ ବନ୍ଧୁ, ଆପଣମାନେ ମଧ୍ୟ ଯେତେବେଳେ ରଥଯାତ୍ରା ହେଉଛି, ପୁରୀ ଯାଇ ଆମର ତିନି ଠାକୁରଙ୍କୁ ଦର୍ଶନ କରି ରଥଯାତ୍ରାର ଆନନ୍ଦ ନିଅନ୍ତୁ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜ ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।